ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଶାନ୍ତି ପ୍ରାପ୍ତି, ଦାରିଦ୍ରତାକୁ ଦୂର କରିବା, ଶାନ୍ତି ପ୍ରାପ୍ତି କରିବା, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା କ'ଣ ଉପାୟ ଅଛି? ତାହେଲେ ମନେ ରଖିଥିବା ଦରକାର, ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଦିନ ଏହି ପ୍ରକ୍ରିୟାଟି କରିବେ। କ'ଣ କରିବେ? ଛୋଟିଆ ଜିନିଷଟି, ଯଦି ଆପଣଙ୍କ ଘରକୁ ମନ୍ଦା ମନ୍ଦା ହୋଇ ଯଦି ଦେଖିବେ କଳା ଜନ୍ଦା ବା କଳା ପିମ୍ପୁଡ଼ି ଆସୁଛନ୍ତି ବା କାଇ ଆସୁଛନ୍ତି, ତାହେଲେ ଆପଣ ଭାବିବେ ଆପଣ ବହୁତ ବଡ଼ ଭାଗ୍ୟବାନ। ସେ ସମୟରେ କିଛି ବୁନ୍ଦି ଲଡ଼ୁ ବା ଚିନି ଦାନ କରନ୍ତୁ। ଯଦି ଆପଣଙ୍କ ଘରେ ଦେଖାଯାଉ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ କୌଣସି ହୁଙ୍କା ପାଖକୁ ଯାଆନ୍ତୁ, ମାଟିର ହୁଙ୍କା ହେଇଥିବ। ଆପଣ କହିବେ ମୁଁ ବିଦେଶରେ ରହୁଛି, ମୁଁ କେଉଁଠି ମାଟି ହୁଙ୍କା ପାଇବି? ବରଗଛ ମୂଳକୁ ଯାଆନ୍ତୁ, ଓସ୍ତ ଗଛ ମୂଳକୁ ଯାଆନ୍ତୁ, ଲିମ୍ବ ଗଛ ମୂଳକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବେ ପିମ୍ପୁଡ଼ି, ସଫିସିଏଣ୍ଟ ପିମ୍ପୁଡ଼ି ଜନ୍ଦା ଆପଣଙ୍କୁ ମିଳିଯିବେ। କିଛି କଇଁଆ ଗଛ ମୂଳକୁ ଯାଆନ୍ତୁ, ଆପଣ ସଫିସିଏଣ୍ଟ ନାଲି ଜନ୍ଦା ମିଳିଯିବେ, କିଛି ଅସୁବିଧା ନାହିଁ। ତାହେଲେ ଯଦି ଆପଣଙ୍କର ମନର ଭାବନା ଥାଏ, ମୁଁ ପ୍ରକୃତ କିଛି ଗୋଟେ ନିଷ୍ଠାପର ସହିତ କାର୍ଯ୍ୟ କରିବି, ତାହାର କିଛି ରେଜଲ୍ଟ ପାଇବି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ବୃହସ୍ପତି କମଜୋରି ଅଛନ୍ତି, ଶୁକ୍ରାଚାର୍ଯ୍ୟ ଶୁକ୍ର କମଜୋରି ଅଛି ବା କୌଣସି ମଙ୍ଗଳ ଦ୍ୱାରା ଆପଣ ଘାତକ ଦେଖାଦେଉଛି, ନିଶ୍ଚିତ ରୂପରେ ଆପଣ ବେପାର ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ କର୍ମରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେଥିସକାଶେ ଆପଣ କ'ଣ କରିବା ଆବଶ୍ୟକତା ଅଛି? ଦୈନନ୍ଦିନ କରିପାରିଲେ ତ ବହୁତ ଭଲ। ଯଦି ଦୈନନ୍ଦିନ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବେ, ପରିବାର ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆନନ୍ଦ ହିଁ ଆନନ୍ଦ ପାଇବା ପାଇଁ ହେଲେ ଆମେ ପିମ୍ପୁଡ଼ିକୁ ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଦିନ ବୁନ୍ଦି ଲଡ଼ୁ ଦାନ କରନ୍ତୁ, ଛୋଟ ଛୋଟ ବୁନ୍ଦି ଦାନ କରନ୍ତୁ। ଅନ୍ୟଥା ବୁନ୍ଦି ଯଦି ନ ମିଳିଲା, ଚିନି ଦାନ କରନ୍ତୁ। 100 ଗ୍ରାମ ଚିନି ନେଇଯାଆନ୍ତୁ, ଟିକେ ଚାରିଆଡ଼େ ସବୁ ଟିକେ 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 କରି ବିଞ୍ଚି ଦିଅନ୍ତୁ, ଦେଖିବେ ସେଥିରେ ବହୁତ ଫାଇଦା ଅଛି। ଆପଣ ମାସେ, 2 ମାସ, 6 ମାସ, ବର୍ଷେ କରନ୍ତୁ, ଗୋଟିଏ ବର୍ଷ ପରେ ଆପଣ ପୁନଶ୍ଚ ମୋତେ ଜଣାଇବେ। ନିଶ୍ଚିତ ରୂପରେ ମୋର ତଳେ ଯାଉଛି ଫୋନ୍ ନମ୍ବର, ଆପଣ ନିଶ୍ଚିତ ଜାଣିପାରିବେ ପ୍ରକୃତ ସତ୍ୟତା କ'ଣ ଅଛି ଏବଂ ସଫଳତା କେମିତି ପାଇଲେ। ଆପଣ ଅନ୍ୟମାନଙ୍କୁ ମଧ୍ୟ ବତାନ୍ତୁ। କେତେ ବାଧାର ଆସୁନା କାହିଁକି, ଦୂରେଇ ଯିବ। ଆତ୍ମା ଏକ, ପିମ୍ପୁଡ଼ି ଦେହରେ ଯେଉଁ ଆତ୍ମା, ଆମ ଦେହରେ ସେଇ ଆତ୍ମା। ତାହେଲେ ପ୍ରତ୍ୟେକ ଦିନ ମୁଁ ଯଦି 100, 200, 500, 1000 ଆତ୍ମାଙ୍କୁ ସେବନ କରାଉଛି, ତାହେଲେ ନିଶ୍ଚିତ ରୂପରେ ଈଶ୍ୱର ମୋତେ ଦେବେ। ବାସ୍ ଥର୍ଡ଼ ହେଲା, ମୁଁ ପାଇବା ପାଇଁ ନୁହଁ, ମୁଁ କରିବା ପାଇଁ। ମୁଁ କିଛି ଜନ୍ମ ହେଇଛି ସଂସାର ଭିତରେ, ମୁଁ କିଛି କରିବି, ମୁଁ କିଛି ଦାନ କରିବି, କିଛି ଧର୍ମ କରିବି, ଏଇ ହେଲା ଭଲ ଉପାୟ। କରନ୍ତୁ, ସଫଳତା ମିଳିବ, ତା ବଦଳରେ ବହୁତ କିଛି ଫାଇଦା ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ, ସମସ୍ତେ କରନ୍ତୁ, ଦାରିଦ୍ରତା ଦୂର ହେଇଯିବ ଆପଣଙ୍କର। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 5 ମିନିଟ୍ ଠାରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ତୁଳା କୁମ୍ଭ ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ରାଶି ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପୌତ୍ରିକ ସମ୍ପତ୍ତିରେ ଯଥେଷ୍ଟ ଲାଭବାନ ହେବେ। କିଛି ସମ୍ପତ୍ତି କ୍ରୟ କରୁଛନ୍ତି ବା କିଛି ସମ୍ପତ୍ତିରେ ଧନ ନିବେଶ କରୁଛନ୍ତି ବା ଗୃହ କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ସେଥିରେ ଆପଣ ଫାଇଦା ହେବ, ସଫଳତା ହେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ସରଳ ବିଶ୍ୱାସରେ ଧୋକା ଲାଗିପାରେ, ସାବଧାନ ରହିବେ। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଭାଗ୍ୟର ଉଦୟ ଅଛି, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି।
ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିର ମନରେ ଧୀରସ୍ଥିର ଡିସିସନ୍ ନେଇ କରନ୍ତୁ, ଆଜି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପାଖରେ ପଇସା ଥାଉ ନଥାଉ ଆପଣ କିଛି କାର୍ଯ୍ୟ କରିବା ପାଇଁ ଷ୍ଟେପ୍ ନିଅନ୍ତୁ, ସେଥିରେ ଆପଣ ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଯଦି ଅଭିଶପ୍ତ ରହିବେ, ସଦାସର୍ବଦା ପୀଡ଼ା ଏବଂ ଦୁଃଖ ଦେଖାଦେବ। ତାହେଲେ କ'ଣ କରିବା ଆବଶ୍ୟକତା ଅଛି? ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସିଏ ଆମ ପ୍ରତି ଗଲତି କରୁଛନ୍ତି କରନ୍ତୁ, ଆମର କର୍ତ୍ତବ୍ୟ ତାଙ୍କୁ ସେବା କରିବା, ସେଥିରେ ଆପଣଙ୍କୁ ଲାଭ ମିଳିବ। ଦୂରଯାତ୍ରାରେ କରିବା ପୂର୍ବରୁ ତାହେଲେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କିଛି ଦେଖାଯାଉଛି ଯେ ମିତ୍ରଙ୍କ ଦ୍ୱାରା ଦୂରଯାତ୍ରା ଅଛି, ଭ୍ରମଣ ଅଛି, କରିପାରିବେ, ସଫଳତା ଦେଖାଦେବ, କିଛି ଅସୁବିଧା ନାହିଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛ ରଖନ୍ତୁ, ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ କର୍ତ୍ତବ୍ୟ ପରାୟଣ ହୋଇ ଚାଲନ୍ତୁ, କ'ଣ ମିଳିବ, କ'ଣ ହବ, କ'ଣ ନ ହବ ସେଟା ଦେଖନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ ସମ୍ମାନ ଦେଉନଥିବ, କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣ କୌଣସି ଗଲତି କାର୍ଯ୍ୟ କରନ୍ତୁନି ଯାହାଫଳରେ ମାନସିକ ସମ୍ମାନ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବାଧା ସୃଷ୍ଟି କରିପାରେ। ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ଚାହେ ସେ ଭାଇ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, କେହି ବି ହୁଅନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟକୁ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପିଲାମାନଙ୍କ ଉପରେ କେବେ ଚିଚିଡ଼ା ହେବା ହେବା ଉଚିତ ନୁହେଁ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ ବା କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଜୁଆ, ସଟ୍ଟା, ଲଟେରୀ ମଧ୍ୟ ଧନ ନିବେଶ କରନ୍ତୁନି, ସେଥିରେ ଲୋକସାନ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ତ ସଫଳତା ଦେଖାଦେବ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ଏତତ୍ ସହିତ ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ମାୟାରେ ଫସନ୍ତୁନି ଆଉ ମାୟା ସ୍ଥାନ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ବ୍ୟକ୍ତିଙ୍କ ଠାରୁ ସହଯୋଗ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ବି ହୁଅନ୍ତୁ, ଏମାନଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିଛି ନୂତନ ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଥିଲେ କରିପାରିବେ, ସଫଳତା ଅଛି। କିଛି ଗୃହ ହେଉ, କିଛି ଭୂମି ହେଉ, ଅନ୍ୟଥା ଗାଡ଼ି ଘୋଡ଼ା କିଛି କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କରିପାରିବେ। କର୍ମକ୍ଷେତ୍ର ଯଦି ଜଏନିଂ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କରିପାରିବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି ଟିକେ କରନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ଭାଇ ଭଉଣୀ ମିତ୍ର ମଧ୍ୟରେ କେବେ ବି ଆର୍ଗୁମେଣ୍ଟ କରନ୍ତୁନି, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ସାଙ୍ଗଦୋସ୍ତି ମଧ୍ୟରେ ପଡ଼ି କୌଣସି ଦୂରଯାତ୍ରା ମଧ୍ୟ କରିବା ଉଚିତ ନୁହେଁ। ଯଦି ଆପଣ ଜାଣିନାହାନ୍ତି, ଆପଣ ଆଜି ଓଡ଼ିଶାରୁ ବମ୍ବେ ନେଇଯାଉଛନ୍ତି ବା ଦିଲ୍ଲୀ ଯାଉଛନ୍ତି, ସାଙ୍ଗ କଥାରେ ପଡ଼ି ଯାଉଛନ୍ତି, ନିଶ୍ଚିତ ରୂପରେ ସେଇ ସାଙ୍ଗ ଦିନେ ନା ଦିନେ ବିରୋଧୀ ହେବ ଏବଂ ଆପଣ ସ୍ଥିର ରହିବା ବଡ଼ କଷ୍ଟସାଧ୍ୟ ଦେଖାଦେବ। ତାହେଲେ ଏଇଟା ସାଙ୍ଗର ମିତ୍ରର କ'ଣ ଦୋଷ ଥିଲା? ନାଇଁ, ଦୋଷ ମିତ୍ର ନଥିଲା, ଦୋଷ ଥିଲା ଆପଣଙ୍କର ବା ଡିସିସନ୍ ଠିକ୍ ନେଇପାରିଲେନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ପ୍ରତ୍ୟେକ ଜିନିଷକୁ ଆଡ଼ଜଷ୍ଟ କରି ଚାଲିବା ବହୁତ ଆବଶ୍ୟକତା ଅଛି ଏବଂ ନିଜକୁ ନିଜେ ପରିଶ୍ରମ କରିବା ବହୁତ ଆବଶ୍ୟକତା ଅଛି। ସମୟକୁ ଅନ୍ନେସେସରି ନଷ୍ଟ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ମଧ୍ୟ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ସେ ବହୁତ ଭଲରେ ଦିନରେ କଟିବ। ବାସ୍, ଛୋଟ ଛୋଟ କଥାକୁ ନେଇ ଧରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି। ଆଜି lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିର ମନ ଚିନ୍ତା କରି ଡିସିସନ୍ ନିଅନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। ଘରକୁ ଆଜି କୌଣସି ବନ୍ଧୁର ଆଗମନ ଦେଖାଦେବାରେ। ଇନକମ୍ ସୋର୍ସରେ ଯେତିକି ବି ହେଉଛି, ଯାହା ବି ହେଉଛି, ସେଥିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଧର୍ମକୁ ରକ୍ଷା କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସେବା ଯତ୍ନ କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବନ୍ଧୁର ଆଗମନ ଦେଖାଦେବ। ଶୁଭ ବିବାହ, ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ବଢ଼ିପାରନ୍ତି, ସଫଳତା ମଧ୍ୟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର ନଲେଜ, ନିଜର ପରିଶ୍ରମ, ନିଜର ଆଭିଜାତ୍ୟକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।